ଦିଲ୍ଲୀରେ କୁହୁଡ଼ିର ରାଜ ଦେଖିବାକୁ ମିଳିଛି। ସମଗ୍ର ଦିଲ୍ଲୀ-ଏନସିଆରରେ ଜିରୋ ଭିଜିବିଲିଟି ଥିବାରୁ ଜନଜୀବନ ଅସ୍ତବ୍ଯସ୍ତ ହୋଇଛି। 110ରୁ ଅଧିକ ବିମାନ ବିଳମ୍ବିତ ହୋଇଥିବା ବେଳେ 10ଟି ବିମାନ ବାତିଲ କରାଯାଇଛି। କେବଳ ଦିଲ୍ଲୀ ନୁହେଁ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବି ସମାନ ସ୍ଥିତି ଦେଖାଯାଇଛି। ଆଇଏମ୍ଡି କହିଛି, ଦିଲ୍ଲୀର ପାଲାମ ବିମାନ ବନ୍ଦର, ପଞ୍ଜାବର ଅମୃତସର ବିମାନ ବନ୍ଦର, ବାରାଣାସୀ, ଆଗ୍ରା ଓ ଲକ୍ଷ୍ନୌ ବିମାନ ବନ୍ଦରରେ ଜିରୋ ଭିଜିବିଲିଟି ଥିବାରୁ ବିମାନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିମାନ ଚଳାଚଳ ନେଇ ଅପଡେଟ୍ ନେବା ଲାଗି ଯାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଦିଲ୍ଲୀରେ କୁହୁଡ଼ିର ରାଜ ଦେଖିବାକୁ ମିଳିଛି। ସମଗ୍ର ଦିଲ୍ଲୀ-ଏନସିଆରରେ ଜିରୋ ଭିଜିବିଲିଟି ଥିବାରୁ ଜନଜୀବନ ଅସ୍ତବ୍ଯସ୍ତ ହୋଇଛି। 110ରୁ ଅଧିକ ବିମାନ ବିଳମ୍ବିତ ହୋଇଥିବା ବେଳେ 10ଟି ବିମାନ ବାତିଲ କରାଯାଇଛି। କେବଳ ଦିଲ୍ଲୀ ନୁହେଁ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବି ସମାନ ସ୍ଥିତି ଦେଖାଯାଇଛି। ଆଇଏମ୍ଡି କହିଛି, ଦିଲ୍ଲୀର ପାଲାମ ବିମାନ ବନ୍ଦର, ପଞ୍ଜାବର ଅମୃତସର ବିମାନ ବନ୍ଦର, ବାରାଣାସୀ, ଆଗ୍ରା ଓ ଲକ୍ଷ୍ନୌ ବିମାନ ବନ୍ଦରରେ ଜିରୋ ଭିଜିବିଲିଟି ଥିବାରୁ ବିମାନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି।